Hello friends, good morning and welcome back to our channel. ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ଠାକୁର ପୂଜା ସରିଲା, ବାକି ଯାହା ଠାକୁରଙ୍କ ବହି ବି ପଢ଼ାପଢ଼ି କରିଦେଲି। ଆଉ ଏଇଠି ବସିଯାଇଛି ମୁଁ ନଡ଼ିଆ କୋରିବା ପାଇଁ, କାହିଁକିନା ନଡ଼ିଆ ଗୁଡ଼ା ରହିଗଲେ ଆଉ କେହି ଖାଉନାହାନ୍ତି। ଆଉ ତା'ର ଆଇଟମ୍ ବି ବେଶୀ କିଛି ବନେଇବା ପାଇଁ ତ ନାହିଁ, ବନେଇବନି, ସେ କୋରା ହିଁ ବନଉଛି। ଆପଣମାନେ କମେଣ୍ଟ କରି କହିବେ ନଡ଼ିଆରେ ଆଉ କିଛି ଆଇଟମ୍ ବନେଇ ହେବ କି? ପିଠା ବି କରିହେବ, ବଟ୍ ଏ ଗରମରେ ପିଠା ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି, ତ ସେଥିପାଇଁ ପିଠା ବନଉନୁ। ଆଉ କୋରା ତ ଏବେ ରିସେଣ୍ଟଲି ବନେଇଥିଲି, ଆହୁରି ଗୋଟେ ଦୁଇଟା ଅଛି ବି ସରିନି। ତ ମୁଁ ଭାବିଲି ଆଉ କ'ଣ କରିବି, ସେଥିପାଇଁ କ'ଣ ଗୋଟେ ତା'ର ବ୍ୟବସ୍ଥା କରିବା ପାଇଁ ତାକୁ କୋରି ଦେଉଛି। ଦେଖିବା ଯାହା ହେବ। ଆଜି ସକାଳେ ଆଉ ଟିଫିନ୍ ବନେଇବୁନୁ। ଚୁଡ଼ା ଅଛି, ଚୁଡ଼ା, ନଡ଼ିଆ, କଦଳୀ ବି ଅଛି, କ୍ଷୀର, ଦହି ଯାହା ସବୁ ପକେଇକି ତାକୁ ଚକଟିକି ଭାବୁଛି ଆଜି ସକାଳେ ସମସ୍ତଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ବାକି ମୁଁ ବି ଯଦି ହେଲା ଖାଇଦେବି ତାକୁ। ନଡ଼ିଆ ଗୁଡ଼ା ଆଟଲିଷ୍ଟ ସରିଯିବ।
ଖାଇଲା ବେଳେ ବି ଝାଳ ବାହାରୁଛି ନା, ଏତେ ଗରମ। ମିଷ୍ଟର ଏଠି ଅଫିସ୍ ବାହାରିଛନ୍ତି। ଆଉ ଆଜି ତାଙ୍କର ଖାଇବାରେ ଅଛି ଚୁଡ଼ା, କ୍ଷୀର, କଦଳୀ, ନଡ଼ିଆ ପଡ଼େଇ ଚକଟା ହେଇଛି। କେମିତି ଲାଗୁଛି ଧନମଣି? ଭଲ ଲାଗୁଛି ଟି? କ'ଣ କେମିତି ହଁ ମାରିଲେ ବାବା? ମୁଁ ହଁ ମାରିଦେଲି, ହଁ ମାରିଦେଲେ ଯେ ତାକୁ ହସ ଲାଗିଲା। ଆଉ ଆମର ଏଇଠି ସବୁ ପରିବା କଟାକଟି ସରିଗଲାଣି, ଡାଲମା ବି ବସେଇଛି। ଧନମଣି, ଜାଣିଛ ଆଜି ଡାଲମା ପ୍ରେସରରେ ବନେଇବୁନୁ, ହାଣ୍ଡିରେ ବନଉଛି। ଟେଷ୍ଟ ଟିକେ ଅଲଗା ଆସେନି ପ୍ରେସର ଡାଲମା, ହାଣ୍ଡି ଡାଲମା? ପପିକି ନୁହଁ, ଗୋଟେ କେତେ ବଡ଼ ଗାଜରଟା ଦେଇଥିଲି, ଖାଇ ଦେଇଥିଲ। ପପି, ଖାଇବୁ? ଆଉ ଖାଇବୁ? ଆମ ପରିବା ଗୁଡ଼ା ଟିକେ ଖରାପ ହେଇଯାଉଛି, ଅଧିକ ଆସିଯାଇଥିଲା ନା। ଟମାଟୋ ଗୁଡ଼ା ଦେଖିଲ କେତେ ଖରାପ ହେଇଛି ତାର ମାନେ କଂସାରେ କଂସେ। ତାକୁ ଟମାଟୋ ଖଟା କରିବା ଅଛି। ଆଉ ଚାଲ, ସେ ଅଫିସ୍ ପଳାନ୍ତୁ, ତାପରେ ଆମେ ଖାଇବୁ। ସେଠି ହାଣ୍ଡିରେ ଡାଲମା ବସିଛି। ତୁ କ'ଣ ଖାଇଲୁ? କ'ଣ ଖାଇଲୁ? ତତେ ମରିଦେବି। ପାଗଳାଟା କି ତୋ ମନ ରହୁନି କ'ଣ ଖାଇଲୁ? ସାଙ୍ଗେ ସାଙ୍ଗେ ଖାଇକି କ'ଣ ଖାଇଲୁ? ବଡ଼ ପାଟିରେ କହ। ହୁଁ, ଯା ଯା, ରେସିପି ଦେଖିବୁ ଯା। କେମିତି ଜେସିବି ମାଟି ଖୋଳୁଛି? କହୁଛି ଏମିତି ଏମିତି ଜେସିବି ଏମିତି ଯାଇକି ଏମିତି ଏମିତି ଖୋଳୁଛି, ଇମାଜିନ୍ କରିକି କହୁଛି। ହଉ ଯା, ଦେଖିବୁ ଯା ଜେସିବି। ଓହୋ, ଦେଖିପାରୁଥିବେ କେଉଁ ଭଳିଆ ଝାଳ ବୋହୁଛି, ପୁରା ଥକି ଗଲୁଣୁ। ସକାଳୁ ସକାଳୁ ରୋଷେଇବାସ ବି କରିଦେଉଛୁ, ତାକି 12ଟା 1 ବେଳକୁ କଲେ ଆଉ ଗରମ ଲାଗିବନି ବୋଲି। ଭାତଟା ଖାଲି ହେଇନି, ନହେଲେ ଡାଲମା ସିଝିଗଲାଣି, ଟମାଟୋ ଖଟା ବସେଇ ଦେଇ ଆସିଛି। ଆଉ କଲରା ଆଳୁ ଟିକେ ଭଜା ହେବ, କଟା ହେଇଛି। ସେ ଫୁଲଟା ପୁଅ ନେଲୁ, ଡଷ୍ଟବିନ୍ରେ ଥୋଇଦେବୁ, ଡଷ୍ଟବିନ୍ରେ। ଆଉ ବାକି ମିଷ୍ଟର ଖାଇକି ଗଲେ ଚୁଡ଼ା ଚକଟା, ଆଉ ଟିକେ ନାକୁ ବଳେଇଥିଲେ, ମୁଁ ଖାଇଦେଲି। ଆଉ ବାକି ଏଇଠି ବି ଅଛି ପରଟା ଆଉ ମଟର ପନିର ଟିକେ ବଳିଥିଲା କାଲି ରାତିରେ, ମୁଁ ଆଉ ଖାଇପାରିଲିନି। ମୁଁ କହିଲି ଥାଉ, ମୁଁ କାଲି ସକାଳେ ଖାଇବି। ଟେଷ୍ଟି ହେଇଥିଲା, ବଟ୍ ଖାଇ ହେଲାନି, ଯେହେତୁ ମିଷ୍ଟର ଗୁପଚୁପ୍ ଆଣିଥିଲେ। 9ଟା ବେଳକୁ ଗୁପଚୁପ୍ ଖାଇଲୁ, ତାପରେ ପୁଣି 10ଟା ବେଳକୁ ଡିନର୍ କଲାବେଳକୁ ଇଚ୍ଛା ହେଲାନି, ତ ବଳିଥିଲା, ତ ସେଇଟା ମୁଁ ଖାଇନେବି। ତୁମ ରେଡ଼ି? ରେଡ଼ି ତମର? ତ ନାନୀ ବି ଖାଇବେ ଚୁଡ଼ା ଚକଟା। ଆଉ ଦେଖିପାରୁଥିବେ ଏଇଠି ମୁଁ ଆଜି ବି I shadow ଲଗେଇଛି। କେମିତି ଲାଗୁଛି ନାନୀ? ଲଗେଇବ? ଝାଳରେ ଯେଉଁ ଭଳିଆ ସବୁ ବୋହି ଯାଉଛି, ଲଗେଇବାକୁ ଇଚ୍ଛା ହଉନି, ଏମିତି ଗରମ ହେଉଛି। ହଁ, ଚାଲନ୍ତୁ ଖାଇ ପିଇ ସାରେ, ତାପରେ ଦେଖାଉଛି କ'ଣ ହେଉଛି। ଆଉ
ବର୍ତ୍ତମାନ ଟାଇମ୍ 2ଟା ବାଜିଗଲାଣି, ଆଉ ମିଷ୍ଟର ବି ଆସିଗଲେ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଆଜି ତ ଆପଣମାନେ ଜାଣିଥିବେ ମୁଁ କ'ଣ ବନେଇଛି। ଭାତ ବନେଇଛି, କଲରା ଆଳୁ ଭଜା ବନେଇଛି, ପୁରା ବଢ଼ିଆ କ୍ରିସ୍ପି କ୍ରିସ୍ପି କରିକି, କାକୁଡ଼ି ଅଛି ତା ସହିତ, ଆଉ ଟମାଟୋ ଖଟା ଅଛି, ଆଉ ତା ସହିତ ଗୋଟେ ସଂକ୍ରାନ୍ତି ବାଲା ବାଡ଼ିଆ ଡାଲମା ହେଇଛି। ଆଜି ସଂକ୍ରାନ୍ତି ନୁହେଁ, କିନ୍ତୁ ସଂକ୍ରାନ୍ତି ବାଲା ବାଡ଼ିଆ ଡାଲମାଟେ ହେଇଛି। ଆଉ ବହୁତ ହି ଟେଷ୍ଟ ଲାଗୁଥିଲା ଡାଲମାଟା, ପୁରା ମନ୍ଦିର ଡାଲମା ଭଳିଆ ଲାଗୁଥିଲା। ଆଉ ଯେଉଁ ନଡ଼ିଆ ଟିକେ ଥିଲା, ମୁଁ ଡାଲମାରେ ବି ପକାଇ ଦେଇଥିଲି, ଚୁଡ଼ା ଚକଟାରେ ପକେଇକି ବି ଆହୁରି ଅଳ୍ପ ନଡ଼ିଆ ବଳିଥିଲା, ଯାହାକି ନା ଡାଲମାରେ ପକାଇଥିଲି, ଆଉ ବହୁତ ହି ଟେଷ୍ଟି ଲାଗିଲା। ଏଇଠି ନ୍ୟୁଜ୍ ଚାଲିଛି ଆଉ ଆମର ଖାଇବା ଚାଲିଛି। ଦେନ୍ ଏଇଟା ଟାଇମ୍ ହେଉଛି ସନ୍ଧ୍ୟାବେଳର। ତ ସନ୍ଧ୍ୟା ହେଇଯାଇଛି, ବର୍ତ୍ତମାନ 6ଟା ପାଖାପାଖି ହେଇଗଲାଣି।
ନାନୀ, ଅଂଶୁ ତଳକୁ ଯାଇଛନ୍ତି ଆଉ ସେମାନେ ଆସିବା ଭିତରେ ମୁଁ ଏଇଠି ଭାବିଲି କୋବି ପକୋଡ଼ା ଟିକେ ବନେଇଦେବି, କାହିଁକିନା ଭେଜିଟେବୁଲ୍ ଗୁଡ଼ା ଏମିତିରେ ବି ଖରାପ ହେଇଯାଉଛି ରହି ରହିକିନା। ଆଉ ମୁଁ କଟାକଟି କଲା ଭିତରେ ନାନୀ ପଳେଇ ଆସିଲେ। ସେ ତାଙ୍କର ଏପଟ ସେପଟ ହେଉଛନ୍ତି। ତାଙ୍କୁ କହିଲି ଟିକେ ବସାଇ ଦେବା ପାଇଁ ଗରମ ପାଣି, କାହିଁକିନା ପାଣି ବସିଲେ କୋବିଟାକୁ ଟିକେ ଧୋଇକି ତାପରେ ରେଡ଼ି କରିବା ଆମେ ଆମର ପ୍ରିପାରେସନ୍। ଏଇଠି ଦେଖିପାରୁଥିବେ, ଗରମ ପାଣିରେ ମୁଁ କୋବିକୁ ପକାଇ ଦେଇଛି। ଆମେ ପୁରା ସିଝେଇବାନି, ଜଷ୍ଟ ଟିକେ ପକାଇଦେବା ଖାଲି। ବାକି ତା ଉପର ଖୋଳ ପାଇଁ ଆମେ ଏଇଠି ବେସନ ନେଇଛି ଆଉ ଭୃସଙ୍ଗ ପତ୍ର ପକାଇଛି, ହଳଦୀ ଟିକେ, ଲୁଣ ଟିକେ ଆଉ ଖାଇବା ସୋଡ଼ା ଟିକେ, ବାସ୍ ଏତିକି ହିଁ ପକାଇଛି। ଆଉ ଏଇଠି ଅଦା ରସୁଣ ଛେଚା ଟିକେ ଛେଚିକି ପକାଇ ଦେଇଛି ଆଉ ଚୋପା ଛଡ଼େଇକି ହିଁ ଛେଚିଛି ଏଇଟା। ଦେନ୍ ଆକୁ ସବୁ ମିଶାଇ ଦେବା। ଲଙ୍କା ଗୁଣ୍ଡ ବି ଟିକେ ପକାଇଥିଲି ରାଗ ପାଇଁ। ଘୋଳ ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, କୋବି ଟିକେ ଟିକେ ସିଝିଛି, 50% ଧରି ନିଅନ୍ତୁ ଆଉ ସିଝିଛି। ତ ତାକୁ ଏମିତି ବୁଡ଼େଇକି ଗୋଟେ ଗୋଟେ କରି ପକାଇକି ଛାଣିବା ଆମେ ଏବେ ତେଲରେ। ଆଉ ବଢ଼ିଆ ହେଇଥିଲା, ମାନେ ପୁରା କ୍ରିସ୍ପି କ୍ରିସ୍ପି ହେଇଥିଲା ଆଉ ବଢ଼ିଆ ହିଁ ଲାଗୁଥିଲା। ମୋତେ ତ କୋବି ପକୋଡ଼ା ବହୁତ ହି ବଢ଼ିଆ ଲାଗେ, କିନ୍ତୁ କୋବି ଯେହେତୁ ଘରକୁ ଆସେ ତ ପକୋଡ଼ା କରିବା ପାଇଁ ଏତେ ସୁଯୋଗ ମିଳେନି, କାରଣ ତରକାରୀ ତରକାରୀ କରି ଖାଇ ଖାଇ ସରିଯାଏ ତ। କିନ୍ତୁ ଆଜି ମୁଁ ଲାଗିପଡ଼ି ପକୋଡ଼ାଟା କରିଛି।
ଏଇଠି ରେଡ଼ି ହେଇଯାଇଛି ଆମର କୋବି ଚପ୍ ବା କୋବି ପକୋଡ଼ା। ଦେଖିପାରୁଥିବେ, କୋବି ପକୋଡ଼ା ସାଙ୍ଗକୁ ଚିଲି ସସ୍, ତା ସାଙ୍ଗକୁ ଗୋଲ ଗୋଲ ସାଇଜିଆ କଟା ହେଇଥିବା ପିଆଜ। କେମିତି ଲାଗୁଛି? କ'ଣ କ'ଣ ଭଲ ଲାଗୁଛି? ବଡ଼ ପାଟିରେ।
କୋବି ପକୁଡ଼ି ଦେଖ, ମୁଁ କୋବି ପକୁଡ଼ି।
କିଏ କରୁଛି?
ଟମାଟୋ।
ହଉ, କେମିତି ଲାଗୁଛି ନାନୀ? ଭଲ।
ଭଲ ଲାଗୁଛି।
ମା ପୁଅ ସେ ଥାଳିରେ ଖାଉଛନ୍ତି, ମୁଁ ମୋର ଏଇ ଥାଳିରେ ଖାଉଛି। ଆଉ ଚାଲନ୍ତୁ ଖାଇବା, ତା ସାଙ୍ଗରେ ଟିକେ ଟିଭି ଦେଖିବା।
ଏବେ ଟାଇମ୍ 8ଟା ବାଜିଛି। ମିଷ୍ଟର ଅଫିସରୁ ଆସିଯାଇଛନ୍ତି ଆଉ ତାଙ୍କ ପାଇଁ ବି କିଛି ପକୋଡ଼ା ରଖିଥିଲି, ତ ତାଙ୍କୁ ଦେଇଛି। ପିଆଜ ଫିଆଜ ପୁରା ବଢ଼ିଆ ଲାଗୁଥିଲା କିନ୍ତୁ ଯାହା କୁହନ୍ତୁ। ଆଉ ମିଷ୍ଟର ଆସିଲା ପରେ ଏଠି ଅଂଶୁକୁ ଖୁଆଇ ଦେଉଛନ୍ତି, ସେ ବି ଖାଉଛନ୍ତି। ଆଉ ତାକୁ କିଛି କ୍ୱେଶ୍ଚିନ୍ ପଚାରୁଛନ୍ତି, ପାଠ ପଚାରୁଛନ୍ତି, ସେ କହୁଛି ଠିଆ ହେଇକି। ଆଉ ଏଇଠି IPL match ଚାଲିଛି, ତ ମିଷ୍ଟର ଦେଖୁଛନ୍ତି, ଖାଉଛନ୍ତି, ଅଂଶୁକୁ କ୍ୱେଶ୍ଚିନ୍ କରୁଛନ୍ତି। ଚାଲିଛି ଆମ ସନ୍ଧ୍ୟା ପ୍ରୋଗ୍ରାମ୍। ଆଉ
ଟାଇମ୍ ବର୍ତ୍ତମାନ 9ଟା ହେଲାଣି ଆଉ ଏତେ ଜୋରେ ଗରମ ହେଉଛି, ତ ମୁଁ ଗୋଟେ ଏସି ଲଗେଇକି ଆସିକି ବସିଛି। ନାନୀ ଏବେ ଆସିଛନ୍ତି ନେଇକି। ଏଇଟା କ'ଣ ଦେଖିବ? ବାଦାମ ସିଝା। ନନା ଏବେ ଆସିଲେ, ତ ନନା ନେଇକି ଆସିଛନ୍ତି ଟିକେ ବାଦାମ ସିଝା, ଗୋଟେ ତାଳ। ଏବେ ମୁଁ ତାକୁ ସେଇଠି ଥୋଇ ଦେଇଛି, ତାଳ ବାଦାମ ସିଝା। ଚାଲନ୍ତୁ ଖାଇବା। ରୋଷେଇବାସ ଆମର ସରିଗଲାଣି। ରୋଷେଇରେ ଆମର ଆଜି ହେଇଛି, ବସୁନା ସେଠି। ରୋଷେଇରେ ଆମର ଆଜି ହେଇଛି ଲାଉ ସନ୍ତୁଳା, ତା ସହିତ ରୁଟି। ନା, ଅଂଶୁ ତାର ଖାଇସାରିଲାଣି, ତାର 8ଟା 8:30 ବେଳକୁ ତ ଖାଇବା ସରିଲା। ହଉ ଚାଲ, ଆମେ ଖିଆପିଆ କରୁଛୁ, ଦେଖାଉଛି ତାପରେ। ଆଉ